ହଠାତ୍ ଆଜି ଆମ ଘରେ କାହାର ବର୍ଥଡେ ସେଲିବ୍ରେସନ ହଉଛି। ରେଡି ହେଇ ଆସି ପହଞ୍ଚିଗଲି ମୁଁ ମୋ ସାନ ଭାଇ ଘରେ। ଆଜି ଥିଲା ମୋ ସାନ ଭାଇର ବର୍ଥଡେ। ତ ଦେଖିପାରୁଥିବେ, ସିଏ ବି ପୁରା ନୂଆ ଡ୍ରେସ ପିନ୍ଧି ରେଡି ହେଇସାରିଲାଣି। ଏପଟେ ନନା ଆସି ପୂଜା ବି ଷ୍ଟାର୍ଟ କରିସାରିଲେଣି, ଦେଖିପାରୁଥିବେ। ଏପଟେ ମୋ ମାମା, ବଡ ମା ରନ୍ଧା ବି ଷ୍ଟାର୍ଟ କରିସାରିଲେଣି, ଦେଖିପାରୁଥିବେ। ଏପଟେ ପୁରୀ ବି ବେଲା ହେଇସାରିଲାଣି। ତ ନନା ବି ତାଙ୍କର ପୂଜା ସାରି ସାରିଲେଣି। ତ ମୁଁ ଭେଟି ଦେଇ ଠାକୁରଙ୍କୁ ଜୁହାର ହେଇ ପଡିଲି। ତ ଏବେ ଦେଖିପାରୁଥିବେ, ପିଲାମାନେ ବି ସମସ୍ତେ ଆସି ସାରିଲେଣି। କେକ୍ ବି ରେଡି ହେଇଛି କାଟିବା ପାଇଁ। ଆଉ ଦେଖିପାରୁଥିବେ, ମୋ ଭାଇ ପୁରା ମୁକୁଟ ପିନ୍ଧିକି ରେଡି ହେଇସାରିଲାଣି କେକ୍ କାଟିବା ପାଇଁ। କି ଖୁସି ଦେଖିପାରୁଥିବେ ତାର। ତ କେକ୍ ଟିକେ ଭଳିଆ ହେଇଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ବି ଟିକେ କେକ୍ ଆଣି ଖାଇଦେଲି। ତ ଏବେ ଦେଖିପାରୁଥିବେ, ପିଲାମାନେ ବି ବସି ସାରିଲେଣି ଖାଇବା ପାଇଁ। ତ ମୁଁ ବି ବସିଯାଇଛି ଖାଇବା ପାଇଁ। ତ ଖାଇବାରେ ସବୁ କଣ କଣ ଆଇଟମ ହେଇଛି ଦେଖିପାରୁଥିବେ। ଆଜିର ବ୍ଲଗରେ ଏତିକି। ଯଦି ବ୍ଲଗ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।